ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ହେଲ୍ଦି ପାଳଙ୍ଗ ପରଟାର ରେସିପି ପ୍ରସ୍ତୁତ କରି ନେଇ ଆସିଛି।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ପାଳଙ୍ଗରେ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ପାଳଙ୍ଗ ଦେହ ପାଇଁ ବହୁତ ହିତକାର। ପାଳଙ୍ଗ ଶାଗ ହେଉ କିମ୍ବା ପାଳଙ୍ଗ ପୁରୀ ହେଉ କିମ୍ବା ପାଳଙ୍ଗ ତରକାରୀ, ଆପଣ ଯେକୌଣସି ଜିନିଷ କରି ଖାଇପାରିବେ। ପାଳଙ୍ଗ ବହୁତ ହିତକାରୀ, ସେଥିପାଇଁ ମୁଁ ଆଜି ପାଳଙ୍ଗ ପରଟା ପ୍ରସ୍ତୁତ କରି ଆଣିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରେସିପିକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି।
ପାଳଙ୍ଗ ପରଟା ପ୍ରସ୍ତୁତ କରିବା ପାଇଁ ମୁଁ ଫ୍ରେଶ୍ ପାଳଙ୍ଗକୁ ନେଇଛି। ଦେଖନ୍ତୁ, ମୁଁ ଫ୍ରେଶ୍ କିଛି ପାଳଙ୍ଗକୁ ନେଇଛି। ଆପଣମାନେ ମୁଁ ପାଳଙ୍ଗ ପରଟା କେମିତି ପ୍ରସ୍ତୁତ କରୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ପାଳଙ୍ଗକୁ ଭଲସେ ସଫା କରି ନେଇ ଆସିଛି। ଦେଖନ୍ତୁ, ମୁଁ ଭଲସେ ସଫା କରି ନେଇ ଆସିଛି। ଏବେ ସେସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିମି। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟିଏ ମିକ୍ସଚର୍ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ସେଥିରେ ସବୁ ପାଳଙ୍ଗକୁ ମୁଁ ଦେଇଦେଲି। ମୁଁ ଏଠି 3ରୁ 4 ବିଡ଼ା ପାଳଙ୍ଗକୁ ନେଇଛି। ଆପଣମାନେ ଯେଉଁପରି ଭାବରେ ରୁଟି ଖାଇବା ପାଇଁ ଇଚ୍ଛା, ସେଇ ଅନୁସାରେ ପାଳଙ୍ଗକୁ ନେବେ। ଏବେ ମୁଁ ପାଳଙ୍ଗକୁ ସବୁ ଦେଇଦେଲି। ଏବେ 1 ଇଞ୍ଚର ସେଥିରେ ଅଦାକୁ ଦେଲି ଓ ସେଥିରେ 1 ଚାମଚ ମୁଁ ଜିରାକୁ ଦେଲି। ଜିରା ଦେଲା ପରେ ଅଳ୍ପ ଖାଲି ପାଣି ଦେଲି। ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ପାଣି ନଦେଲେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ହେବ। ମୁଁ ଅଳ୍ପ ପାଣି ଦେଇଛି। ଏବେ ତାହାକୁ ଗୋଟିଏ ଚିକଣ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଦେଖନ୍ତୁ, ମୁଁ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ମୁଁ ପାଳଙ୍ଗ ପରଟା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ବାଉଲ ଅଟାକୁ ନେଇଛି। ଦେଖନ୍ତୁ, ମୁଁ ଆଉ ହାଫ୍ ବାଉଲ ମୁଁ ମଇଦାକୁ ନେଇଛି। ଦେଖନ୍ତୁ, ମୁଁ ହାଫ୍ ବାଉଲ ମଇଦାକୁ ଏଠି ନେଲି। ଓ ଆପଣମାନେ ଖାଲି ଚାହିଁଥିଲେ ଖାଲି ଅଟାରେ ମଧ୍ୟ କରିପାରନ୍ତି। ମଇଦା ଦେଲେ ବେଶୀ ନରମ ହେବ, ସେଥିପାଇଁ ମୁଁ ଦେଇଛି। ଏବେ ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ ଭଲସେ ଦେଖନ୍ତୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଳଙ୍ଗକୁ ମୁଁ ସେଥିରେ ଦେଇଦେଲି। ମୁଁ ଦେଖନ୍ତୁ ପାଣି ଦେଉନାହିଁ, ପାଳଙ୍ଗକୁ ସବୁ ଦେଇଦେଲି। ଏବେ ସବୁ ପାଳଙ୍ଗକୁ ଦେଲା ପରେ ମୁଁ ଅଟା ସହିତ ଭଲସେ ଚକଟି ନେଉଛି। ଦେଖନ୍ତୁ, ମୁଁ ଅଟା ସହିତ ଭଲସେ ଚକଟି ନେଲି। ମୁଁ ଯେତିକ ଅଟା ନେଇଥିଲି ଆଉ ମଇଦା ନେଇଥିଲି, ପାଳଙ୍ଗ ସେତିକ ହେଇଗଲା। ଆଉ ପାଣି ଦେବା ପାଇଁ ପଡ଼ିଲାନି। ମୁଁ ଏକ୍ସଟ୍ରା ପାଣି ଦେଇନାହିଁ। ମୁଁ ଏମିତି ଭଲସେ ଚକଟି ନେଲି। ଦେଖନ୍ତୁ, ମୁଁ ଭଲସେ ହାତ ସାହାଯ୍ୟରେ ତାହାକୁ ଚକଟି ନେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ପାଳଙ୍ଗ ପରଟାର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପାଳଙ୍ଗ ଉପରେ ମୁଁ କିଛି ତେଲକୁ ଦେଇଦେଲି। ଦେଖନ୍ତୁ, ତେଲ କିଛି ଦେଇଦେଲି। ତେଲ ଦେଲା ପରେ ତାହାକୁ କଭର୍ କରି ମୁଁ ପାଳଙ୍ଗକୁ ଭଲସେ ଫୁଲିବ ପାଇଁ ପରଟା ମୁଁ କଭର୍ କରି 10 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ମୁଁ 10 ମିନିଟ୍ କଭର୍ କରି ଛାଡ଼ିଦେଲି। ମୁଁ 10 ମିନିଟ୍ ପରେ ଯେପରି ଭାବରେ ରୁଟି ଆମେ କରେ, ସେହିପରି ଭାବରେ ସବୁ ଗୁଳା କରିନେବି। ଦେଖନ୍ତୁ, ମୁଁ ସବୁକୁ ଗୁଳା ଆକାରରେ କରିନେଲି। ଦେଖନ୍ତୁ, ମୁଁ ଗୁଳା ସବୁ ପ୍ରସ୍ତୁତ କରିନେଇଛି। ଏବେ ସେସବୁକୁ ମୁଁ ରୁଟିର ସେପ୍ ଦେଇ ବେଲି ନେବି। ଦେଖନ୍ତୁ, ମୁଁ ଅଳ୍ପ ରୁଟିର ଯେଉଁ ଯେଥିରେ ବେଲେ ସେଥିରେ କିଛି ଅଟା ଦେଇ ସେସବୁକୁ ମୁଁ ବେଲି ନେଲି। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କରି ସେସବୁକୁ ବେଲି ନେଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହିପରି ଭାବରେ ଆସ୍ତେ ଆସ୍ତେ କରି ଆପଣ ମାନେ ରୁଟି ଯେଉଁପରି ଭାବରେ କରନ୍ତି, ସେହିପରି ଭାବରେ ବେଲି ନେବେ। ଆପଣ ଯଦି ପରଟା ସେପ୍ ଦେବା ପାଇଁ ଚାହୁଁଛନ୍ତି, ତେବେ ଚାରୁକୁଣିଆ କରି ପରଟାର ସେପ୍ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ମୁଁ ପ୍ରଥମ ପରଟାଟି ବେଲି ନେଇଛି। ଏବେ ମୁଁ ସେକେଣ୍ଡ ରୁଟିଟିକୁ ମଧ୍ୟ ବେଲି ନେବି। ଏହିପରି ଭାବରେ ମୁଁ ସବୁଗୁଡ଼ିକୁ ବେଲି ନେବି। ଦେଖନ୍ତୁ, ମୁଁ ସେହିପରି ଭାବରେ ସବୁଗୁଡ଼ିକୁ ବେଲି ନେଲି। ଏବେ ସେସବୁକୁ ଆମେ ସେକି ନେବା। ସେକିବା ପାଇଁ ମୁଁ ଆଗରୁ ଗୋଟିଏ ତାୱା କଢ଼େଇ ବସି ନେଇଥିଲି ଗ୍ୟାସ୍ରେ। ଏବେ ସେଥିରେ ପ୍ରଥମେ କରିଥିବା ପରଟାଟିକୁ ମୁଁ ସେଥିରେ ଦେଇଦେଲି। ଏବେ ଗୋଟିଏ ପାଖ ହେଲା ପରେ ମୁଁ ଅନ୍ୟ ପଟକୁ ହାଲକା ହେଲା ପରେ ମୁଁ ଲେଉଟେଇ ଦେଲି। ଦେଖନ୍ତୁ, ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ଏବେ ମୁଁ ସେଥିରେ କିଛି ତେଲକୁ ଦେଇଦେଲି। ଆପଣମାନେ ତେଲ ବଦଳରେ ଘିଅ କିମ୍ବା ବଟର୍ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ମୁଁ ଚାରିଆଡ଼େ ତେଲକୁ ଦେଇଦେଲି। ଏବେ ଅନ୍ୟ ପଟକୁ ଲେଉଟେଇ ସେପଟ ମଧ୍ୟ ମୁଁ ତେଲକୁ ଦେଇଦେବି। ଦେଖନ୍ତୁ, ଏପଟ ସେପଟ କରି ଭଲସେ ତେଲ ଦେଇଦେବି। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଦେଖାଯାଉଛି ଓ ବହୁତ ନରମ ମଧ୍ୟ ହୋଇଥିଲା। ଦେଖନ୍ତୁ, ଏହିପରି ଭାବେ ମୁଁ ପ୍ରଥମ ପରଟାଟି ପ୍ରସ୍ତୁତ କରିନେଲି। ଏବେ ଆମେ ଦ୍ୱିତୀୟ ପରଟାକୁ ମଧ୍ୟ ଏହିପରି ଭାବରେ ସେକି ନେବା। ପ୍ରଥମେ ଯେଉଁପରି ଭାବରେ ପରଟାଟି କରିଥିଲି, ସେହିପରି ଭାବରେ ଦ୍ୱିତୀୟ ପରଟାକୁ ବି ଦେଇଦେଲି ଓ ଗୋଟିଏ ପାଖ ହାଲକା ହେଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ସେହିପରି ଭାବରେ ମୁଁ ଗୋଟିଏ ପାଖ ତେଲ ଦେଇଦେଲି ଓ ଅନ୍ୟ ପଟକୁ ଲେଉଟେଇ ମଧ୍ୟ ତେଲ ଦେଇଦେଲି। ଦେଖନ୍ତୁ, ମୁଁ ଅନ୍ୟ ପଟକୁ ଲେଉଟେଇ ମଧ୍ୟ ତେଲକୁ ଦେଇଦେଲି। ଏମିତି ଦୁଇ ପାଖ ଭଲସେ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ମୁଁ ଭଲସେ ପ୍ରସ୍ତୁତ କରିନେଲି। ଆଶା କରୁଛି ଆପଣମାନଙ୍କୁ ଏହି ପାଳଙ୍ଗ ପରଟାର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ପିଲାମାନଙ୍କୁ ଟିଫିନ୍ ବକ୍ସରେ ହେଉ କିମ୍ବା ସକାଳୁ ଜଳଖିଆରେ ହେଉ, ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ସେହିପରି ଭାବରେ ସବୁ ପରଟାକୁ ଗୋଟିଏ ଗୋଟିଏ କରି ଭଲସେ ପ୍ରସ୍ତୁତ କରି ନେଇ ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଘରେ ଥରେ ଟ୍ରାଏ କରନ୍ତୁ ଓ ଯେକୌଣସି ଚଟଣି ହେଉ କିମ୍ବା ତରକାରୀ ସହିତ ଆପଣମାନେ ଏହାକୁ ଖାଇପାରିବେ। ଦେଖନ୍ତୁ, ମୁଁ ଛିଣ୍ଡେଇ ଆପଣମାନଙ୍କୁ ଦେଖିଦେଉଛି କେତେ ନରମ ପ୍ରସ୍ତୁତ ହେଇଛି। ମୁଁ ଆପଣମାନଙ୍କୁ ଗୋଟିଏ ଛିଣ୍ଡିକି ଦେଖିଦେଲି, କେତେ ସୁନ୍ଦର ଦେଖାଯାଉଛି ଓ ଦେଖନ୍ତୁ, ଦୁଇ ପାଖ ଭଲସେ ମଧ୍ୟ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଗଲାବେଳେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯିବେ।